ବଙ୍ଗୋପସାଗରରେ ଲଘୁଚାପ ପ୍ରଭାବରେ ଆସନ୍ତା 15ରୁ 18 ତାରିଖରେ ବର୍ଷାର ସମ୍ଭାବନାକୁ ନଜରରେ ରଖି ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ଫସଲ ପରିଚାଳନା ପାଇଁ ଆଡଭାଇଜରୀ ଜାରି କରାଯାଇଛି। ବର୍ଷା ଆରମ୍ଭ ପୂର୍ବରୁ 85 ଭାଗ ପାଚି ଯାଇଥିବା ଧାନକୁ ଅମଳ କରି ସୁରକ୍ଷିତ ସ୍ଥାନରେ ରଖିଦେବାକୁ ପରାମର୍ଶ ଦିଆଯାଇଛି। କଟା ହୋଇଥିବା ଧାନକୁ ବେଙ୍ଗଳା କରି ଦିଅନ୍ତୁ। ଯଦି ଅମଳ ସମ୍ଭବ ହେଉନାହିଁ, ତାହେଲେ ଧାନ କଟାକୁ ସୁରକ୍ଷିତ ସ୍ଥାନରେ ପାଲ କିମ୍ବା ପଲିଥିନରେ ଘୋଡ଼ାଇ ରଖନ୍ତୁ। ଧାନ କାଟି ବିଲରେ ଶୁଖାନ୍ତୁ ନାହିଁ। ଧାନ ଗଛ ପଡ଼ିଯାଇଥିଲେ ବର୍ଷା ପରେ ହଳା କରି ଠିଆ କରନ୍ତୁ। ବର୍ଷା ଛାଡ଼ିଯିବା ପରେ ଧାନକୁ ପୋକ ଦାଉରୁ ରକ୍ଷା କରିବାକୁ 1.5 ମିଲିମିଟର ହିସାବରେ ଲାମ୍ବଡା ସାଇହେଲୋଥ୍ରିନ୍ କିମ୍ବା 2 ମିଲିମିଟର ହିସାବରେ କ୍ଲୋରୋପାଇରିଫସ୍ ଏବଂ ସାଇପରମେଥିନ୍ ମିଶାଇ ଫସଲ ଏବଂ ହୁଡ଼ା ଚାରିପଟେ ସିଞ୍ଚନ କରନ୍ତୁ। ମାଣ୍ଡିଆ କରିଥିଲେ ଫସଲକୁ କାଟି ସୁରକ୍ଷିତ ରଖନ୍ତୁ। ପନିପରିବା ଜମିରେ ତୁରନ୍ତ ଜଳ ନିଷ୍କାସନ ପାଇଁ ବ୍ୟବସ୍ଥା କରନ୍ତୁ। କପା ଚାଷ କରିଥିଲେ ଶୀଘ୍ର ଅମଳ କରି ସୁରକ୍ଷିତ ସ୍ଥାନରେ ରଖନ୍ତୁ। ମୁଗ, ବିରି ଆଦି କରିଥିଲେ ତୁରନ୍ତ ଜମିରୁ ଜଳ ନିଷ୍କାସନ ପାଇଁ ବ୍ୟବସ୍ଥା କରନ୍ତୁ।